ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର କଳାମାଣିକରେ କବିତାଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମ ନିଜ ନିଜ ବହି ଦେଖ। 1 ନମ୍ବର, ଉତ୍ତର କୁହ। କ ନମ୍ବର, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଏହାର ଉତ୍ତର ହେଉଛି, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଖ ନମ୍ବର ଦେଖ, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଏହାର ଉତ୍ତର ହେଉଛି, ଶ୍ରୀକୃଷ୍ଣଙ୍କୁ ବଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ଗ ନମ୍ବର ଦେଖ, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଏହାର ଉତ୍ତର ହେଉଛି, ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଡଙ୍କୁଣୀ ବୋଲି କହିଛନ୍ତି। ଘ ନମ୍ବର, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଡ଼ିଯିବାର ଆଶଙ୍କା ମାଆଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଏହାର ଉତ୍ତର, ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଥିରେ କଠଉ ନେଇନଥିବାରୁ ତାଙ୍କ ପାଦରେ କଣ୍ଟା ଫୁଡ଼ିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି। 2 ନମ୍ବର ଦେଖ, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦିଅ। କ ନମ୍ବର, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ। ସାଧାରଣତଃ ମାଣିକର ରଙ୍ଗ ଲାଲ, ମାତ୍ର ଶ୍ରୀକୃଷ୍ଣଙ୍କର ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳାମାଣିକ ବୋଲି କହିବା ତାତ୍ପର୍ଯ୍ୟପୂର୍ଣ୍ଣ। ଖ ନମ୍ବର ଦେଖ, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ଏହାର ଉତ୍ତର ହେଉଛି, ଶ୍ରୀକୃଷ୍ଣଙ୍କର ଅନ୍ଧାରକୁ ଭୟ କରିବା, ବଟିକା, ଅଧାମ ଓ ସର ଆଦି ନ ରୁଚିବା, ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଚ ମାଗିବା, ତଳି ଧରିଲେ ଯଶୋଦାଙ୍କ ଦେହରେ ଗଳି ହୋଇଯିବା ଆଦି ଶିଶୁ ସୁଲଭ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି। ପିଲାମାନେ, ଗ ନମ୍ବର ଦେଖ, ମାଆଙ୍କର ହୃଦୟତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ଏହାର ଉତ୍ତର ହେଉଛି, ଚନ୍ଦନ ହେଉଛି ଶୀତଳକାରକ। ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବା ଯଥାର୍ଥ। ଘ ନମ୍ବର ଦେଖ, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ଏହାର ଉତ୍ତର ହେଉଛି, ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ। ଉଁ ନମ୍ବର, ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଏହାର ଉତ୍ତର ହେଉଛି, ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣଙ୍କୁ ନିକଟରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। ଗୋରୁପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ଏହି ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ ଯଶୋଦାଙ୍କ ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। ପିଲାମାନେ, 3 ନମ୍ବର ଦେଖ, ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କର। କ ନମ୍ବର, ଅନ୍ଧର ଲଉଡ଼ି ବାବୁରେ ଡେସ୍ ରହିଛି। ଏହାର ଉତ୍ତର କ'ଣ ହେବ ନା, ଅନ୍ଧର ଲଉଡ଼ି ବାବୁରେ ହୃଦରତ୍ନ ହାରା କଳା ମାଣିକରେ। ଖ ନମ୍ବର, ଡେସ୍ ରଖିଯାଉ ଗୋରୁ। ଏହାର ଉତ୍ତର ହେଉଛି, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଗ ନମ୍ବର, ହୃଦତାପ ବିନାଶନେ ଡେସ୍। ଏହାର ଉତ୍ତର, ହୃଦତାପ ବିନାଶନେ ତୁ ହରିଚନ୍ଦନ କଳା ମାଣିକରେ। ଘ ନମ୍ବର ଦେଖ, ଡେସ୍ ସର ନ ରୁଚଇ ତୋତେ। ଏହାର ଉତ୍ତର ହେଉଛି, ବଟିକା, ଅଧାମ, ସର ନ ରୁଚଇ ତୋତେ। ଙ ନମ୍ବର, ବନେ କଣ୍ଟା ଲାଗି ହଏ ଡେସ୍। ଏହାର ଉତ୍ତର, ବନେ କଣ୍ଟା ଲାଗି ହଏ ମୃଦୁପାଦ ଚିନ୍ତା କଳା ମାଣିକରେ। ପିଲାମାନେ, ବର୍ତ୍ତମାନ 4 ନମ୍ବର ଦେଖ, ସରଳାର୍ଥ ଲେଖିବା। କ ନମ୍ବର, ତଳି ମୁଁ ଧଇଲେ ଗଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ଏହାର ଉତ୍ତର ହେଉଛି, ତଳି ଡଟ୍ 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 ମୁହିଁ। ଉକ୍ତ ପଦ୍ୟାଂଶଟି ଛନ୍ଦଯୁଗର ଦିଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ମୂଳ କାବ୍ୟ ଦିଗ୍ଧ ଚିନ୍ତାମଣିର ଅଂଶବିଶେଷ କଳାମାଣିକରେ ଶୀର୍ଷକ ପଦ୍ୟରୁ ଉଦ୍ଧୃତ।
ଉକ୍ତ ପ୍ରସଙ୍ଗରେ କବି ବାଳକ ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବାଳକ ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନ ଅନେକ ଭୟ, ଆଶଙ୍କା ଓ ଉଦ୍‌ବେଗରେ ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଓ ଡରକୁଳା ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲା ବେଳେ ସେ କିପରି ତାଙ୍କ ଦେହରେ ଗୋଳି ହୋଇଯାଆନ୍ତି, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ଭିଡ଼ି ଧରନ୍ତି। ସନ୍ତାନର ଦୁର୍ବଳତା ଦେଖିଲେ ମାଆର ମନ ବିଚଳିତ ହେବା ସ୍ୱାଭାବିକ। ଯଶୋଦାଙ୍କ ମନ ସେଥିପାଇଁ ଦୁଃଖରେ ଭରି ଉଠିଛି। ପିଲାମାନେ, ଆଜି ପାଇଁ ଏତିକି। ସେକେଣ୍ଡ ପିରିୟଡ଼ରେ ସରଳାର୍ଥର ଖ ନମ୍ବର ଆରମ୍ଭ କରିବା। ଧନ୍ୟବାଦ।
Como se llama?